ସପ୍ତମ ଶ୍ରେଣୀ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ବିଷୟଟି ଆଲୋଚନା କରିବା। ପିଲାମାନେ, ଏଠାରେ କେତୋଟି ଚିତ୍ର ଦେଖୁଥିବ। ଏଠାରେ ଦେଖ, ଗୋଟିଏ ପ୍ରଜାପତିର ଚିତ୍ର, ଗୋଟିଏ ପ୍ଲେ କାର୍ଡ଼ର ଚିତ୍ର, ଗୋଟିଏ ଗୁଡ଼ିର ଚିତ୍ର, ଗୋଟିଏ କଣ୍ଢେଇର ଚିତ୍ର। ତ ଏଇ ଚିତ୍ର ଗୁଡ଼ିକ ସବୁ କ'ଣ ପୁରା ଅଛି ନା ଅଧା ଅଛି? ଅଧା ଅଧା ଅଛି। ତ ଏଇଟା ହେଉଛି ପ୍ରଜାପତିର ବାମ ପାର୍ଶ୍ୱ। ଦେଖ, ୟାର ତଳକୁ କିଛି ଆଉ ୟାର ଏକା ଭଳିଆ କିଛି ଚିତ୍ର ଅଛି। ପ୍ରଜାପତିର ଏଇଠି ଗୋଟେ ଚିତ୍ର ଅଛି ବାମ ପାର୍ଶ୍ୱଟି, ଏଇଠି ଅଛି ଦକ୍ଷିଣ ପାର୍ଶ୍ୱଟି। ଠିକ୍ ସେହିପରି ପ୍ଲେ କାର୍ଡ଼ର ଏଇଠି ଗୋଟିଏ ଖଣ୍ଡେ ଅଧା ଅଛି, ଏଇଠି ମଧ୍ୟ ଅଧା ଅଛି। ଗୁଡ଼ିର ସେମିତି ବାମ ପାର୍ଶ୍ୱ ଏଇଠି ଅଧା ଅଛି, ଏଇଠି ଅଧା ଅଛି। ଦେଖିବାକୁ ପୁରା ଏକା, କଲର ଏକା। ଏଇଟା ମଧ୍ୟ ଦୁଇ ଭାଗ ହେଇଛି, ଏଇଟା ମଧ୍ୟ ଦୁଇ ଭାଗ ହେଇଛି। କଣ୍ଢେଇର ସେମିତି ଦେଖ, ଏଇଟା ଅଧା ଅଛି ବାମ ପାର୍ଶ୍ୱ, ଏଇଠି ଦକ୍ଷିଣ ପାର୍ଶ୍ୱର ଖଣ୍ଡେ ଅଛି। ତ ଏଇଟାର ବାମ ପାର୍ଶ୍ୱରେ ଯେମିତି ହାତଟି ଅଛି, ଗୋଡ଼ଟିଏ ଅଛି, ଗୋଟେ ଆଖି ଅଛି, ଠିକ୍ ସେହିପରି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୋଟେ ହାତ, ଗୋଟେ ଗୋଡ଼, ଗୋଟେ ଆଖି ଏମିତି ସବୁ ଅଛି। ତ ଏହି ସବୁ ଚିତ୍ର ଗୁଡ଼ିକ ମାନେ ପ୍ରଜାପତିର ବାମ ପାର୍ଶ୍ୱକୁ ତାର ଦକ୍ଷିଣ ପାର୍ଶ୍ୱ ଆମେ କ'ଣ କରିବା, ନେଇକି ଯୋଡ଼ିବା। ଯୋଡ଼ିଲେ କ'ଣ ହେବ ନା ଗୋଟେ ପୁରା ଚିତ୍ରଟି ଆସିବ। ସେମିତି ପ୍ଲେ କାର୍ଡ଼ର ଅଧା ଅଂଶକୁ ଏ ପ୍ଲେ କାର୍ଡ଼ର ଅଧା ଅଂଶ ନେଇକି ଯୋଡ଼ିବା। କାଇଟ୍ର ଅଧା ଅଂଶକୁ ଆମେ ଏ କାଇଟ୍ର ଅଧା ଅଂଶ ନେଇକି ଯୋଡ଼ିବା। କଣ୍ଢେଇର ଏ ଅଧା ଅଂଶକୁ ଏ କଣ୍ଢେଇର ଅଧା ଅଂଶ ନେଇକି ଯୋଡ଼ିବା। ଯୋଡ଼ିଲା ଫଳରେ ଆମର ଦେଖ ଏହିଭଳି ଚିତ୍ର ଆସିବ। ପ୍ରଜାପତି ପୁରା ଆସିଲା ହାରି, କାଇଟ୍ ଗୋଟେ ପୁରା ଆସିଲା, ପ୍ଲେ କାର୍ଡ଼ ପୁରା ଆସିଲା, ସେମିତି କଣ୍ଢେଇ ମଧ୍ୟ ପୁରା ଆସିଲା। ତ ଦେଖ, ଦିଟା ଯାକ ଯୋଡ଼ିଲା ପରେ ଗୋଟେ ରେଖା ଆସିଲା। ଏଇ ଯୋଉ ରେଖାକୁ ଆମେ କ'ଣ କହିବା? ପ୍ରତିସମ ରେଖା। ତାହେଲେ ଏଇ ଯୋଉ ପ୍ରତିସମ ରେଖା କାହାକୁ କୁହାଯାଏ ନା ଗୋଟିଏ ଛବିର ମଝିରେ ଗୋଟିଏ ଗାର ଟାଣିଲେ, ଏମିତି ଗୋଟେ ମଝିରେ ଗାର ଟାଣିବା। ଦେଖ, ଏଇଟା ସମାନ, ଏଇଟା ସମାନ, ଏଇ ପାର୍ଶ୍ୱ ବାମ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ ପୁରା ସମାନ ହେଇଯିବ। ଠିକ କାଇଟ୍ର ସେମିତି ମଝିରେ ଆମେ ଗାର ଟାଣିଲେ ତ କ'ଣ ହେଲା, ଏଇ ପାର୍ଶ୍ୱ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ଠିକ ଏହିପରି ଆମର ଏଇ ପ୍ଲେ କାର୍ଡ଼ରେ ମଧ୍ୟ ଏ ଦେଖ, ଏଇଠି ଗୋଟେ ଗାର ପଡ଼ିଛି, ତ ଏଇଟା ମଧ୍ୟ ଆମର ଦୁଇ ଭାଗ କରୁଛି। ଏଇଠି ମଧ୍ୟ ଆମେ ମଝିରେ ଏହିପରି ଭାବରେ ଆମେ ଗୋଟେ ଗାରଟିଏ ଟାଣିପାରିବା, ଯାହାଫଳରେ ଆମର କ'ଣ ହବ ନା ଏଇ ଦୁଇଟି ଯାକ ମଧ୍ୟ ସମାନ ହୋଇପାରିବ। ତାହେଲେ ଏଇଠି କଣ୍ଢେଇର ଏମିତି ମଝିରେ ଗୋଟେ ଗାର ପଡ଼ିବ, ଯୋଉଟାକି ଆମର କଣ୍ଢେଇକୁ ଦୁଇ ଭାଗ କରିଦେବ। ତ ପ୍ରତିସମ ଏଇ ଯୋଉ ରେଖାଟା ଆସିଲା, ଏଇ ରେଖାଟାକୁ ଆମେ କହିବା ପ୍ରତିସମ ରେଖା। ମନେ ରହିଲା, ପ୍ରତିସମ ରେଖା କାହାକୁ କୁହାଯାଏ ନା ଗୋଟିଏ ଛବିରେ ପ୍ରତିସମ ରେଖା କୁହାଯାଏ ନା ଗୋଟିଏ ଛବି ମଧ୍ୟରେ ଗାରଟିଏ ଟାଣିଲେ ଯଦି ଏହାର ଗୋଟିଏ ପାଖର ଅଂଶ ଅନ୍ୟ ପାଖର ଅଂଶ ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତାକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ। ତ ପିଲାମାନେ, ଏଇଠି ଲକ୍ଷ୍ୟ ରଖିଥିବ, କିଛି ଜ୍ୟାମିତିକ ଚିତ୍ର ଅଛି, ଯେଉଁଟାକି ବୃତ୍ତ, ସମବାହୁ ତ୍ରିଭୁଜ, ଷଡ଼ଭୁଜ, ଆୟତଚିତ୍ର, ସପ୍ତଭୁଜ, ରମ୍ବସ୍, ସାମନ୍ତରିକ ଚିତ୍ର, ସମକୋଣୀ ତ୍ରିଭୁଜ, ବର୍ଗଚିତ୍ର। ତ ଏଇ ଜ୍ୟାମିତିକ ଚିତ୍ର ଗୁଡ଼ିକର କେତୋଟି ଲେଖାଏଁ ପ୍ରତିସମ ଅକ୍ଷ ଆସିବ ଆମେ ବର୍ତ୍ତମାନ ଜାଣିବା। ଦେଖ, ଏଇଠି ଗୋଟେ ବୃତ୍ତ, ଏହାର ମଝିରେ ଗୋଟେ କେନ୍ଦ୍ରବିନ୍ଦୁ ଅଛି। ଆମେ ଏଇ କେନ୍ଦ୍ରବିନ୍ଦୁ ଦେଇ କେତୋଟି ପ୍ରତିସମ ଅକ୍ଷ ଟାଣିପାରିବା, ଯାହାକି ଆମର ତ୍ରିଭୁଜ ସମାନ, ବୃତ୍ତଟି ସମାନ ଭାଗ ହେଇପାରୁଥିବ। ଦେଖ, ମୁଁ ବର୍ତ୍ତମାନ ତିନୋଟି ଟାଣିଲି, ଚାରୋଟି, ତ ଏଇ ମଝିରେ ମଧ୍ୟ ଗୋଟେ ଆସିପାରିବ ପାଞ୍ଚଟି, ଏଇଠୁ ଗୋଟେ ଯାଇପାରିବ ଛଅଟି। ତ ଏହିପରି ଭାବରେ ଆମର ଅସଂଖ୍ୟଟି ପ୍ରତିସମ ଅକ୍ଷ ଆସିବ। କେତୋଟି? ଅସଂଖ୍ୟଟି। ବୃତ୍ତର କେତୋଟି ପ୍ରତିସମ ଅକ୍ଷ? ଅସଂଖ୍ୟ। ସେମିତି ସମବାହୁ ତ୍ରିଭୁଜ। ପିଲାମାନେ, ଗୋଟେ କଥା ମନେ ରଖିବା, ସମବାହୁ ମାନେ ଯଦି ପ୍ରତ୍ୟେକ ବାହୁ ସମାନ ଥିବ, ସେ ତ୍ରିଭୁଜ ହଉ ବା ଷଡ଼ଭୁଜ ହଉ କି ସପ୍ତଭୁଜ ହଉ କି ଅଷ୍ଟଭୁଜ ହଉ, ଯଦି ସମାନ ବାହୁ ଥିବ, ବାହୁ ସମାନ ଆସିଥିବ, ତାହେଲେ ଆମର କ'ଣ ନା ଯେତୋଟି ବାହୁ ସେତୋଟି ଦେଖ, ଏଇଠି ମୁଁ ଗୋଟେ ପ୍ରତିସମ ଅକ୍ଷ ଟାଣିଲି, ସମାନ ହେଲା ନା ନାହିଁ? ଦିଟା ତ୍ରିଭୁଜଟା ଦି ଭାଗ ହେଇଗଲା। ଏଇଟା ଦେଖିବାକୁ ଯେପରି, ଏଇଟା ଦେଖିବାକୁ ମଧ୍ୟ ଠିକ୍ ସେହିପରି। ଠିକ୍ ସେହିପରି ଏପଟୁ ମଧ୍ୟ ଆମେ ଏଇଠୁ ଗୋଟେ ଟାଣିବା, ତ କ'ଣ ହେଲା? ଦିଟା ତ୍ରିଭୁଜ ଆସିଲା। ଏଇଠି ମଧ୍ୟ ଆମେ ଟାଣିଲେ, ଏଇଠି ମଧ୍ୟ ଦିଟା ଯାକ ତ୍ରିଭୁଜ ଆସିଲା। ତ ଏଇ ସମବାହୁ ତ୍ରିଭୁଜରେ କେତୋଟି ଆସିଲା? ତିନୋଟି ଆସିଲା, ତିନୋଟି ପ୍ରତିସମ ଅକ୍ଷ। ସେମିତି ଷଡ଼ଭୁଜର ଆମର ଠିକ୍ ସେହିପରି କେତୋଟି ହବ? ଛଅଟି। ପ୍ରତ୍ୟେକ ଦେଖ, ଏଇପଟ ଏଇପଟ ସମାନ ଆସିଲା ନା ନାହିଁ? ବାମ ପାର୍ଶ୍ୱ ଚିତ୍ର ଦକ୍ଷିଣ ପାର୍ଶ୍ୱ ଚିତ୍ର ସହ ସମାନ ଆସିଲା ନା ନାହିଁ? ଆସିଲା। ଦେଖ, ଏଇ ଷଡ଼ଭୁଜରେ ଆମର ଛଅଟି ପ୍ରତିସମ ଅକ୍ଷ ଆସିଲା। ସେମିତି ଆୟତ ଚିତ୍ରର ଆମେ ମଝିରେ ଦୁଇ ଭାଗ କରିଦେବା, ସମାନ ହେଲା ଦିଟା। ଠିକ୍ ସେହିପରି ଆମେ ଏପଟ ପାର୍ଶ୍ୱରୁ ମଧ୍ୟ ନେବା, ସମାନ ହେଲା ଦିଟା। ତେଣୁ ଆୟତ ଚିତ୍ରର କେତେ? ଦୁଇଟି ପ୍ରତିସମ ଅକ୍ଷ। ଠିକ୍ ସେହିପରି ସପ୍ତଭୁଜର ମଧ୍ୟ ସାତଟି ହେବ। ଏଇ କୋଣକୁ ଏଇ ବାହୁର ମଝି ସାଙ୍ଗେ ଆଣିବା। ଦେଖ, ଏପଟ ପାର୍ଶ୍ୱ ଏପଟ ପାର୍ଶ୍ୱ ସମାନ, 1 2 3ଟା ବାହୁ, 1 2 3ଟା ବାହୁ, ଆଉ ଏଇଟାର ଅଧା ବାହୁ କି ଏଇଟାର ଅଧା ବାହୁ ହେଲା। ଠିକ୍ ସେହିପରି ଏଇଟାର ଆମେ ଆଣିବା ମଝିକି। ଦେଖ ପିଲାମାନେ, ସପ୍ତଭୁଜରେ ମଧ୍ୟ ଆମର ସାତଟି ଆସିଲା, 1 2 3 4 5 6 7, ସାତଟି ପ୍ରତିସମ ଅକ୍ଷ। ତାହେଲେ ସାତଟି ପ୍ରତିସମ ଅକ୍ଷ। ରମ୍ବସର ସେମିତି ଆମର ଦେଖ, ମଝିରେ ଦୁଇ ଗାରଟିଏ ପକେଇଲେ ଏଇ ପାର୍ଶ୍ୱ ଏଇ ପାର୍ଶ୍ୱ, ଉପର ପାର୍ଶ୍ୱ ତଳ ପାର୍ଶ୍ୱ ଦିଟା ଯାକ ସମାନ ଆସିଲା। ସେମିତି ସିଧାରେ ଗୋଟେ ଗାର ପକେଇଲେ ଆମର କ'ଣ ଆସିଲା ନା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଏକା ଆସିଲା। ତେଣୁ ରମ୍ବସର ଆମର ଦେଖ ଆହୁରି ମଧ୍ୟ ପ୍ରତିସମ ଅକ୍ଷ ଟାଣିପାରିବା। ଦେଖ, ଏପଟ ପାର୍ଶ୍ୱ ଏପଟ ପାର୍ଶ୍ୱ ସମାନ ହେଲା, ଏପଟେ ମଧ୍ୟ ଆମେ ଟାଣିପାରିବା। ତେଣୁ ଆମର ରମ୍ବସରେ କେତୋଟି ଆସିଲା ପ୍ରତିସମ ଅକ୍ଷ? ଚାରୋଟି ପ୍ରତିସମ ଅକ୍ଷ ଆସିଲା। ସାମନ୍ତରିକ ଚିତ୍ର ଦେଖ, ଏଇଠି ଗୋଟେ ମଝିରେ ମୁଁ ଗାର ଟାଣିବି। ଦେଖ ପିଲାମାନେ, ଏଇ ଚିତ୍ର ସହ ଏଇ ଚିତ୍ର ସମାନ ଆସିଲା କି? ଆସିବନି ସାମନ୍ତରିକ ଚିତ୍ର। କାରଣ ଦେଖ, ଆମର ଏଇଟା କ'ଣ ହେଲା ନା ଏଇପଟ ପାର୍ଶ୍ୱ ଆମର ବଙ୍କଡ଼ା ରହିଛି, କିନ୍ତୁ ଏଇଟା ଏମିତି ତେରଛେଇଛି ହେଲା। ତେଣୁ ଏଇ ଚିତ୍ରକୁ ଏଇଟା ସମାନ ଆସିବ ନାହିଁ। ତେଣୁ ରମ୍ବସର ପ୍ରତିସମ ଅକ୍ଷ ନାହିଁ, କ'ଣ ଶୂନ ବା ନାହିଁ, ସରି, ସାମନ୍ତରିକ ଚିତ୍ରର ପ୍ରତିସମ ଅକ୍ଷ ନାହିଁ। ରମ୍ବସର ଆମର ଚାରୋଟି ଅଛି, ସାମନ୍ତରିକ ଚିତ୍ରର ପ୍ରତିସମ ଅକ୍ଷ ନାହିଁ। ଏଇଟା ହବନି କି ଏପଟେ ମଧ୍ୟ ଆମେ ପକେଇଲେ ଏଇଟା ମଧ୍ୟ ହବନି, ମଝିରେ ପକେଇଲେ ମଧ୍ୟ ହବନି। ତେଣୁ ପ୍ରତିସମ ଅକ୍ଷ ନାହିଁ। ପିଲାମାନେ, ଏଇଠି ଗୋଟେ ଲକ୍ଷ୍ୟ ରଖ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଯଦି ଆମର ସମକୋଣୀ ସମଦ୍ୱିବାହୁ ହେଇଥାନ୍ତା, ତାହେଲେ ଆମେ ଏଇଠୁ ମଝିରେ ପକେଇଥିଲେ ହେଇଥାନ୍ତା। କିନ୍ତୁ ଆମର ସମକୋଣୀ ତ୍ରିଭୁଜ ଖାଲି ଦେଇଥିଲେ ଆମର କ'ଣ ହବ? ପ୍ରତିସମ ଅକ୍ଷ ହବନି। କାରଣ ଆମର ମଝିରେ ମନେକର ଦି ଭାଗ କଲେ ମଧ୍ୟ ଏଇ ବାହୁ ସହ ଏଇ ଚିତ୍ର ସହ ଏଇଟା ସମାନ ଆସିଲା ନାହିଁ, ଆମେ ପକେଇଲେ। ତେଣୁ ଏଇ ଚିତ୍ର ସହ ଏଇଟା ସମାନ ଆସିଲା କି? ଆସିଲାନି। ଏଇଟା ଗୋଟେ ବଡ଼ ତ୍ରିଭୁଜ ହେଇଗଲା, ଏଇଟା ଛୋଟ ତ୍ରିଭୁଜ ହେଇଗଲା। ତେଣୁ ପ୍ରତିସମ ଅକ୍ଷ ନାହିଁ, ସମକୋଣୀ ତ୍ରିଭୁଜର ପ୍ରତିସମ ଅକ୍ଷ ନାହିଁ। ବର୍ଗ ଚିତ୍ରକୁ ଆସିବା। ବର୍ଗ ଚିତ୍ରର ଦେଖ, ଗୋଟେ, ଦୁଇଟି, ତିନୋଟି, ଚାରୋଟି। ତାହେଲେ ବର୍ଗ ଚିତ୍ରର କେତୋଟି? ଚାରୋଟି। ତାହେଲେ ପିଲାମାନେ, ଏଠି ଲକ୍ଷ୍ୟ କର, କାହାର କେତୋଟି ପ୍ରତିସମ ଅକ୍ଷ ହେଲା। ବୃତ୍ତର ହେଲା ଅସଂଖ୍ୟ, ସମବାହୁ ତ୍ରିଭୁଜର ତିନୋଟି, ଷଡ଼ଭୁଜର ଛଅଟି, ଆୟତ ଚିତ୍ରର ଦୁଇଟି, ସପ୍ତଭୁଜର ସାତଟି, ରମ୍ବସର ଚାରୋଟି, ବର୍ଗଚିତ୍ରର ଚାରୋଟି। କିନ୍ତୁ ସାମନ୍ତରିକ ଚିତ୍ର, ସମକୋଣୀ ତ୍ରିଭୁଜ ଏରାକର ପ୍ରତିସମ ଅକ୍ଷ ନାହିଁ। କାରଣ ଏହାର ପ୍ରତିସମ ଅକ୍ଷ ଆମେ ଟାଣିଲେ ତାହା ବାମ ପାର୍ଶ୍ୱ ସହ ଦକ୍ଷିଣ ପାର୍ଶ୍ୱ ଚିତ୍ର ସମାନ ଆସୁନାହିଁ। ପିଲାମାନେ, ଆମେ ସମସ୍ତେ ଆମ୍ବୁଲାନ୍ସ ଦେଖିଥିବା। ତ ଆମ୍ବୁଲାନ୍ସରେ କିପରି ଲେଖାଯାଇଥାଏ, ଆମକୁ ବାହାର ପଟକୁ କିପରି ଦେଖାଯାଏ ଦେଖିବା। ଦେଖ ପିଲାମାନେ, ଆମ୍ବୁଲାନ୍ସରେ ଆମର ଏହିପରି ଭାବରେ ଲେଖାଯାଇଥାଏ। ଏ ତଳେ ଯୋଉ ଅଛି, ଏ ତଳ ଅକ୍ଷର ଗୁଡ଼ିକ ଯେମିତି ଅଛି ସେହିପରି ଲେଖାଯାଇଥାଏ। କିନ୍ତୁ ଆମକୁ ବାହାର ପଟୁ ଦେଖିଲେ ଆମ୍ବୁଲାନ୍ସ ପୁରା ଦେଖାଯାଏ। ଦେଖ, ଇ ଇ ଇର ତଳ ଗାରଟା ଟିକେ ଲମ୍ବା, ଏଠି ଉପର ଗାରଟା ଟିକେ ଲମ୍ବା। ସି ସି ସେମିତି ଏନ୍ ତାର ଓଲଟା ଲେଖା ହେଇଥିବ, ଏ ତାକୁ ଓଲଟେଇକି ଲେଖା ହେଇଥିବ, ଏଲ୍ ତାକୁ ଓଲଟେଇକି ଲେଖା ହେଇଥିବ। ତ ଏହିପରି ଭାବରେ ଲେଖା ହେଇଥିବ, ଓଲଟା ଅକ୍ଷର ଲେଖା ହେଇଥିବ। ଆମେ କିନ୍ତୁ ବାହାର ପଟୁ ଦେଖିଲା ବେଳେ ଏଇ ଆମ୍ବୁଲାନ୍ସ ପୁରା ଦେଖାଯିବ। ବୁଝିଲା? ବର୍ତ୍ତମାନ ପିଲାମାନେ, ଆମେ କିଛି ଅକ୍ଷର ଲେଖିବା, ଏ ବି ସି ଡି, ଏମିତି ମୁଁ ଚାରୋଟି ଅକ୍ଷର ଲେଖିଛି। ସେଗୁଡ଼ିକୁ ଦର୍ପଣରେ ଦେଖିଲେ କିପରି ଦେଖାଯିବ ବର୍ତ୍ତମାନ ଆମେ ଜାଣିବା। ଦେଖ ପିଲାମାନେ, ଏ ଲେଖା ହେଇଛି, ମୁଁ ଏ ଲେଖିଛି, କ୍ୟାପିଟାଲ ଅକ୍ଷର ଏ। ତାକୁ ଆମେ ଦର୍ପଣରେ ଦେଖିବା। ଦେଖ, ଏଟା କେମିତି ଦେଖାଗଲା ଆମର। ଦେଖ, ପୁରା ସିଧା ଏ ଏ। ବାମ ପଟ ପାର୍ଶ୍ୱ ଅଛି ଆମର ମୋଟା ଗାରଟା, କିନ୍ତୁ ଦର୍ପଣରେ ଦେଖିଲା ବେଳେ ଦକ୍ଷିଣ ପାର୍ଶ୍ୱରେ ଆମର ମୋଟା ଗାରଟା ରହୁଛି। ଠିକ୍ ସେହିପରି ଦେଖ ବି, ବିର ଆମର ତଳ ପୁଡ଼ାଟା ଟିକେ ବଡ଼, କିନ୍ତୁ ମାନେ ଦକ୍ଷିଣ ପାର୍ଶ୍ୱକୁ ପୁଡ଼ା ରହିଛି, ଗାରଟି ବାମ ପାର୍ଶ୍ୱକୁ ଅଛି, କିନ୍ତୁ ଦର୍ପଣରେ ଦେଖିଲା ବେଳକୁ ଆମର ଗାରଟି ଦକ୍ଷିଣ ପାର୍ଶ୍ୱରେ ରହୁଛି, ପୁଡ଼ା ଗୁଡ଼ାକ ତାର ବାମ ପାର୍ଶ୍ୱରେ ରହୁଛି। ଦେଖ ପିଲାମାନେ, ଏଇଠି ମୋର ଗୋଟେ ସାଙ୍ଗ ନାଁ ଲେଖିଲି ବନିତା। ତାକୁ ମୁଁ ଦର୍ପଣରେ ଦେଖିଲେ କିପରି ଦେଖାଯାଉଛି? BANITA, Banita. କିନ୍ତୁ ଦେଖିବା ଦର୍ପଣରେ ଦେଖ, ଦର୍ପଣରେ ଦେଖ, ଆଗ ଏ ପୁଣି ଓଲଟା ଆସିଲା। ଟି, ଟିଟା ଯେମିତି ସେମିତି ରହିବ, ଆଇଟା ଯେମିତି ସେମିତି ରହିବ, ଏନ୍ଟା ଆମର ଏମିତି ଗାର ପଡ଼ିଛି, କିନ୍ତୁ ସେଇଟା ଆମର ଦକ୍ଷିଣ ପାର୍ଶ୍ୱରୁ ବାମ ପଟକୁ ଆସିଛି। ଏ ବିଟା ଦେଖ ଓଲଟି ଯାଇଛି। ତ ଆଗ ଆମର ଲାଷ୍ଟ, ଆଗ ଫାଷ୍ଟ ଯେଉଁ ଅକ୍ଷର ଆରମ୍ଭ କରିଥିବା ଦର୍ପଣରେ ସେଇଟା ଲାଷ୍ଟକୁ ଦେଖାଯିବ, ବୁଝିହେଲା? ତାପରେ ଠିକ୍ ସେମିତି ଆମେ ଯେଉଁଟା ଲାଷ୍ଟରେ ଆମର ଅକ୍ଷର ଥିବ, ଦର୍ପଣରେ ସେଇଟା ଫାଷ୍ଟକୁ ଆସିବ। ଆସିଛି ନା ନାଇଁ? ଦେଖ, ଏ ଆସିଛି। ଏଇଟା ଆମେ ଲାଷ୍ଟରେ ଏ ଅଛି, କିନ୍ତୁ ଆମର ଏ ଦର୍ପଣରେ ଆସିଲା ଏ ଫାଷ୍ଟ। ତ ଏହିପରି ଭାବରେ ଆମର ଦର୍ପଣରେ ଦେଖିଲେ ଏମିତି ଅକ୍ଷର ଗୁଡ଼ିକ ଓଲଟି ଯାଇଥାଏ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।